କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ଦ୍ୱିତୀୟ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହିତ ଅଭିଯୋଗକାରିଣୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ଚୌଦ୍ୱାର ମଣ୍ଡଳ କାରାଗାର ଇତିହାସରେ ଏହା ଦ୍ୱିତୀୟ ଘଟଣା। ବିବାହ ପାଇଁ ଜେଲ୍ ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ପ୍ରସ୍ତୁତି। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତରାଜ ଗ୍ରାମର ନୃସିଂହ ଓ ସେହି ଗ୍ରାମର ପୂଜା ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ନୃସିଂହ ବିବାହ ପାଇଁ ପୂଜାକୁ ରାଜି ନ ହେବାରୁ ପୂଜାର ପରିବାର ଲୋକେ କଟକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଥିଲେ। ଅଭିଯୁକ୍ତ 2 ବର୍ଷ ଜେଲ୍ ଭୋଗିବା ପରେ ପୂଜାକୁ ବିବାହ ପାଇଁ ରାଜି ହୋଇଥିଲେ। ପରେ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ପରିବାର ଲୋକ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମାନ୍ୟବର କୋର୍ଟ ନୃସିଂହ ଓ ପୂଜାକୁ ବାହା ହେବାକୁ ଅନୁମତି ପ୍ରଦାନ କରିଥିଲେ। ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ପୂଜା ଓ ନୃସିଂହର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ଉଦ୍ଧାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ, ବରିଷ୍ଠ ଉପଦେଷ୍ଟା ପ୍ରମିଳା ଓଝାଙ୍କ ନେତୃତ୍ୱରେ ନବଦମ୍ପତିଙ୍କ ବିବାହ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ପରେ ପୀଡ଼ିତା କନ୍ୟା ନିଜ ଘରକୁ ଫେରିଥିବା ବେଳେ ଅଭିଯୁକ୍ତ ନୃସିଂହ ଜେଲ୍ କାରାଗାରରେ ରହିଥିଲେ। ଏ ସଂକ୍ରାନ୍ତରେ ଉକ୍ତ ପକ୍ଷଙ୍କ ଆଇନଜୀବୀଙ୍କୁ ପଚାରିବାରୁ ଆଉ ଗୋଟିଏ ତାରିଖ ପରେ ମୁଦାଲା ଖଲାସ ହେବ ବୋଲି ପ୍ରକାଶ କରିଥିଲେ। ଏ ବିବାହକୁ ନେଇ ନବଦମ୍ପତିଙ୍କ ଖୁସି ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏ ବିଷୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଚୌଦ୍ୱାରରୁ ପ୍ରଭାତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।